ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଅଗଷ୍ଟ 15 ତାରିଖରେ ଏକ୍ମୋ ଚିକିତ୍ସା ସେବାର ଲୋକାର୍ପଣ କରିବେ। ଏଥିପାଇଁ କଟକ ମେଡିକାଲ କଲେଜରେ ନଅଟି ଏକ୍ମୋ ମେସିନ୍କୁ ଇନଷ୍ଟଲ୍ କରାଯାଇଥିବାର ଜଣାପଡ଼ିଛି। ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି 38,000ରୁ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 617 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଡ୍ରୋନ୍କୁ ନେଇ ମୋଦି ସରକାରଙ୍କ ସ୍ପଷ୍ଟ ନୀତି। ଆନ୍ତର୍ଜାତୀୟ ସୀମାର 25 କିମି ମଧ୍ୟରେ ଉଡ଼ିପାରିବନି କୌଣସି ଡ୍ରୋନ୍ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ତାହା ସହିତ ଖୁବ୍ ଶୀଘ୍ର ଯୁକ୍ତ ଦୁଇର ନାମ ଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷତିରେ ଚାଲିଛି ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ବନ୍ଦର। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ 2018-19 ମସିହାରେ 11.38 କୋଟି, 2019-20ରେ 16.29 କୋଟି ଓ 2020-21ରେ 15.39 କୋଟି ଟଙ୍କା କ୍ଷତି ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଡବଲ ଡୋଜ୍ ଟିକା ନେଇ ବି କରୋନା ସଂକ୍ରମିତ। 13,888 ଜଣଙ୍କୁ କବଳିତ କରିଛି କରୋନା ସଂକ୍ରମଣ। ସେଥିମଧ୍ୟରୁ 7924 ଜଣ ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ପଜିଟିଭ୍ ବାହାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତରବରିଆ ଭାବେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ 40 ଦିନ ହେଲା ନାମ ଲେଖା ଲାଗି ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। କାରଣ ନାମଲେଖା ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀମାନେ କେଉଁ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବାର ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ 100 ବିଧାୟକ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦେଖିବା ସହ ବିଦ୍ୟାଳୟରେ ଥିବା ସ୍ମାର୍ଟ କ୍ଲାସ୍ କରିବେ ପରିଦର୍ଶନ। ଏନେଇ ଜିଲ୍ଲା ପ୍ରଶାସନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ପ୍ରତିଦିନ 20 ଜଣ ଲେଖାଏଁ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇବା ପାଇଁ ଏହି ସହରରେ ନିର୍ମାଣ ହେଉଛି ବିଶାଳ ଖେଳନା କାରଖାନା। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ପିଲାମାନଙ୍କ ପ୍ରଥମ ପସନ୍ଦ ହେଉଛି ଖେଳନା। ଆଉ ଭାରତରେ ଚୀନୀ ଖେଳନାର ବ୍ୟବହାର ବହୁଳ ଭାବେ ବୃଦ୍ଧି ପାଇଛି। ଗୋଟିଏ ପଟେ ନିଜ ଦେଶର ଖେଳନା ଭାରତରେ ବିକ୍ରି କରି ପ୍ରଚୁର ଲାଭ କରୁଥିବା ଚୀନ ବର୍ତ୍ତମାନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି। ସେଥିପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପାର୍କରେ ଖେଳନା କାରଖାନା ସ୍ଥାପନ ପାଇଁ 134 ଜଣ ଶିଳ୍ପପତିଙ୍କୁ ଜମି ଦିଆଯାଇଛି, ଯାହାଫଳରେ ଚୀନରୁ ଆସୁଥିବା ଖେଳନା ସାମଗ୍ରୀ ଏଣିକି ବର୍ଷେ 2 ବର୍ଷ ଭିତରେ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଠାରୁ ଚଳିତ ବର୍ଷର 4 ମାସ ମଧ୍ୟରେ ଜିଏସଟି କ୍ଷତିପୂରଣ ବାବଦକୁ ରାଜ୍ୟ 3000 କୋଟିରୁ ଅଧିକ ଟଙ୍କା ପାଇବାକୁ ହକଦାର ବୋଲି ଅର୍ଥ ବିଭାଗ ତଥ୍ୟରୁ ଜଣାପଡ଼ିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବ ପାଞ୍ଚ ନୂଆ ପ୍ରକୃତି ପର୍ଯ୍ୟଟନ ସ୍ଥଳୀ। ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଏହି ସ୍ଥାନକୁ ୱେବସାଇଟ୍ରେ ଅପଲୋଡ଼ କରି ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଅକ୍ଟୋବରରୁ 18 ବର୍ଷରୁ କମ ବୟସ୍କଙ୍କୁ ଟିକା ଦିଆଯିବ। ସେପଟେ 2022 ଆରମ୍ଭରେ ଶିଶୁଙ୍କ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ଖବର, କରୋନା ବିରୋଧୀ ଯୁଦ୍ଧରେ ଦେଶ ଏକ ବଡ଼ ସଫଳତା ହାସଲ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 50 କୋଟି ଡୋଜ୍ କରୋନା ଟିକା ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କରୋନାରେ ପ୍ରାଣ ହରାଇଥିବା 101 ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5.05 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବାର ଜଣାପଡ଼ିଛି। ଖବର, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ 9 ତାରିଖ ଦିନ 11ଟାରୁ ଏହି ସ୍ଲଟ୍ ବୁକିଂ କରାଯାଇପାରିବ। ପରେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ ହେବ। ସେହିପରି 11 ତାରିଖ ଠାରୁ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଜାତିସଂଘ ନିରାପତ୍ତା ପରିଷଦ ବୈଠକ ବସିଛି। ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟା ପାଇଁ ନୂଆ ରଣନୀତି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାରଣ ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ସେପଟେ ସେପ୍ଟେମ୍ବର ପ୍ରଥମ ସପ୍ତାହ କିମ୍ବା ଅଗଷ୍ଟ ଶେଷ ସପ୍ତାହରେ କାଳିଆ ଯୋଜନାର ଟଙ୍କା ପୁଣି ଥରେ କିଷାନ ଭାଇଙ୍କୁ ପଠାଇ ପାରନ୍ତି ନବୀନ ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର, 4 ଦିନ ହେଲା ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଉତ୍ତରମୁହାଁ ହୋଇଥିବାରୁ ଆସନ୍ତା କିଛି ଦିନ ଧରି ମୌସୁମୀ ଦୁର୍ବଳ ରହିବା ସହ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଥିବା 26.4% ନିଅଣ୍ଟିଆ ବର୍ଷା ଆଗକୁ ଚାଷୀଙ୍କର ସ୍ଥିତି ଆହୁରି ଖରାପ କରିପାରେ ବୋଲି ଜଣାପଡ଼ିଛି। ଖବର, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ରହିଛି, କାଁ ଭାଁ ଚାଲୁଛି ଗାଡ଼ି। କାରଣ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ କରିବାକୁ କଂଗ୍ରେସ ଦାବି କରି 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ରଖିଥିବାର ଜଣାପଡ଼ିଛି। ଖବର, ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତା 9 ତାରିଖ ସନ୍ଧ୍ୟାରେ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବ। ତାହା ସହିତ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଡ଼ଫୁଟି ଭଳି ସଂକ୍ରମିତ ହେଉଛି କି କରୋନାର ଡେଲ୍ଟା ଭୂତାଣୁ? 10ଟି ରାଜ୍ୟରେ 1% ଉପରେ ଆର୍ ଭ୍ୟାଲୁ। କାରଣ 1% ଉପରେ ଆର୍ ଭ୍ୟାଲୁ ରହିଲେ କରୋନା ସଂକ୍ରମିତ ସଂଖ୍ୟା ଅଧିକ ଚିହ୍ନଟ ହେବେ। ସେପଟେ ଦେଶର 10ଟି ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ପୁଣି ଥରେ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଏଣିକି ମୋବାଇଲ ଦରକାର ନାହିଁ କିମ୍ବା ଇଣ୍ଟରନେଟର ବି ଆବଶ୍ୟକତା ନାହିଁ। ଫୋନ୍ କଲ୍ ଠାରୁ ଆରମ୍ଭ କରି ପ୍ରମାଣପତ୍ର ହାସଲ, ହୋଲ୍ଡିଂ ଟ୍ୟାକ୍ସ ପ୍ରଦାନ ଠାରୁ ଆରମ୍ଭ କରି କୌଣସି ଆବେଦନର ସ୍ଥିତି ଜାଣିବା ଭଳି ସବୁ କାମ ଏଥର ଡିଜିଟାଲ କିଓସ୍କିରେ ହେବ। ଏନେଇ ଭୁବନେଶ୍ୱରରେ ସ୍ଥାପନ ହୋଇଥିବା 75 ଡିଜିଟାଲ କିଓସ୍କରୁ 62ଟି କାର୍ଯ୍ୟକ୍ଷମ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 1096 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 637 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 459 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରୁ 64 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ରାହୁଲ ଗାନ୍ଧୀଙ୍କ ଏକ ବିବାଦୀୟ ଟ୍ୱିଟକୁ ଟ୍ୱିଟର ହଟାଇ ଦେଇଛି, ଯେଉଁଥିରେ ଜଣେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫଟୋ ସେ ସେୟାର କରିଥିଲେ। ଏପରି କରି ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିଚୟକୁ ସାର୍ବଜନୀନ କରିଥିଲେ। ଦେଶର ଆଇନ ଅନୁଯାୟୀ ଏହା ବେଆଇନ ବୋଲି କହି ବିଜେପି ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟକୁ ନେଇ ଆପତ୍ତି ଉଠାଇଥିବାର ଜଣାପଡ଼ିଛି। ଖବର, ଶକ୍ତି ବିଭାଗର ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା 5ଟି କାର୍ଯ୍ୟକ୍ରମ ଅଧୀନରେ ନଅଟି ସେବା ଅନଲାଇନରେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷେତ୍ରରେ ରୂପାନ୍ତରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମାତିଛନ୍ତି ସାଇବର ଠକ, ଲୁଟି ନେଲେ 5 ଲକ୍ଷରୁ ଅଧିକ ଟଙ୍କା। ସୂଚନା ଅନୁସାରେ ନୂଆ ନୂଆ ତରିକାରେ ଠକି ଚାଲିଛନ୍ତି ସାଇବର ଠକ। କାହାକୁ ସିମ୍ କଟିଯିବ କହି ତ ଆଉ କାହାକୁ ଲିଙ୍କ ପଠାଇ ଲଗାଉଛନ୍ତି ଚୂନ। ଗତ ମାସରେ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସାଇବର ଠକର ଲୋକମାନେ ଶିକାର ହୋଇଛନ୍ତି। ସେପଟେ ଅନଲାଇନରେ ଚାକିରି କରାଇବା ଲୋଭରେ ସାଇବର ଠକମାନେ ବ୍ୟକ୍ତିଙ୍କ ଠାରୁ ଲକ୍ଷେ କି 2 ଲକ୍ଷ ନୁହେଁ, 5,10,000 ଟଙ୍କା ଲୁଟି ନେଇଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ସାବଧାନ ରହିବେ। ବିଭିନ୍ନ ପ୍ରକାର ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।